ଅପରାହ୍ନରେ ମାଡ଼ି ଆସୁଛି ବର୍ଷା। ପ୍ରାୟ 2ରୁ 3 ଘଣ୍ଟା ଧରି ପ୍ରବଳ ପବନ ସାଙ୍ଗକୁ ଛେଚୁଛି କୁଆପଥର ବର୍ଷା। ଗତ କିଛିଦିନ ହେବ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ତାଣ୍ଡବ ରଚୁଛି ଅଦିନିଆ ବର୍ଷା। ନାରାୟଣପାଟଣା ଓ ଲକ୍ଷ୍ମୀପୁର ବ୍ଲକରେ କାଳବୈଶାଖୀ ପ୍ରଭାବରେ ଅନେକ ଘର ଭାଙ୍ଗିଯାଇଛି। ଲୋକେ ବେଘର ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀପୁର ସହର ମଝି ହାଇସ୍କୁଲ ସାମ୍ନା, ଏସ୍ଡିପିଓ କାର୍ଯ୍ୟାଳୟ ସମ୍ମୁଖ ଓ ଢାବା ନିକଟରେ ଜାତୀୟ ରାଜପଥ ଉପରେ ବର୍ଷା ପାଣି ବହିବା ସହ ଡ୍ରେନ୍ରେ ଅଳିଆ ଆବର୍ଜନା ପଡ଼ି ରହୁଛି। ରାସ୍ତା କଡ଼ରେ ଘର କରି ରହୁଥିବା କିଛି ଲୋକ ଓ କିଛି ବ୍ୟବସାୟୀଙ୍କ ଦୋକାନରୁ ବାହାରୁଥିବା ଅଳିଆ ଡ୍ରେନ୍ରେ ପକାଉଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
କାଳବୈଶାଖ ବୈଶାଖରେ ଭୀଷଣ ବର୍ଷା ହେଲା, ଡ୍ରେନ୍ ପାଣି ଉଛୁଳିକିରି ଗଲା। ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଡ୍ରେନ୍ ନାହିଁ ଏଠି, ଯିବା ଆସିବାର ଗାଡ଼ି ଘୋଡ଼ା ବହୁତ ଅସୁବିଧା ଚାଲିଛି। ଆଉ ପ୍ରଶାସନ କହିଲେ ମଧ୍ୟ ପ୍ରଶାସନ ବୁଝୁନାହାନ୍ତି।
ନାଇଁ ନା କଣ?
ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା କାଳ ବର୍ଷା ହେଲା। ଏଇଟା କାଳବୈଶାଖୀ ବର୍ଷା ତ ବହୁତ ପବନ, ବର୍ଷା, କୁଆପଥର ହେଇକିରି ହେଲା, ଯଦ୍ୱାରା କି ବସଷ୍ଟାଣ୍ଡରୁ ଯେଉଁ କଚଡ଼ା, କାଚ ବୋଟଲ ଏଗୁଡ଼ାକ ସବୁ ଅଛି, ଡ୍ରେନ୍ରେ ପଡ଼ିଥିଲା, ସବୁ ଧୋଇ ହେଇକି ପଳେଇ ଆସିଲା। ଏଇଠି ଡ୍ରେନ୍ ଚୋକ୍ ହେଇଯାଇଛି, ଡ୍ରେନ୍ ତ ସଫା ହେଉନାହିଁ। ବାରମ୍ବାର ପ୍ରଶାସନକୁ କୁହାହେଲା ବି କେହି କରୁନାହାନ୍ତି। ପଞ୍ଚାୟତ ବାଲା କରିବା କଥା, ନଚେତ୍ NH ବାଲା କରିବା କଥା।
ଡ୍ରେନ୍ ସଫା ଓ ସଚେତନତାର ଅଭାବ ହିଁ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଡ୍ରେନ୍ ପାଣି ଘରେ ପଶିଯିବା ଆଶଙ୍କାରେ ଲୋକେ ବର୍ଷାରେ ଛତା ଧରି ଡ୍ରେନ୍ ଓ ରାସ୍ତା ସଫା କରୁଥିବା ଦେଖିବାକୁ ମିଳିଛି। ଜାତୀୟ ରାଜପଥ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ ଏହାକୁ ଅତି ହାଲୁକା ଭାବେ ନେଇ 2-3 ଦିନ ମଧ୍ୟରେ ସ୍ଥିତି ଦେଖି ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଡ୍ରେନ୍ ତ ସଫା ହଉନି, କିଛି ନାହିଁ। ସଫା ନ ହେଇଠି ଆମ ଘର ଦୋକାନ ଭିତରେ ପାଣି ପୁରି ଯାଉଛି। ଯେତେ ବଡ ବର୍ଷା ହେଇଗଲା, ସରିଲା। ରାସ୍ତା ଉପରକୁ ଡ୍ରେନ୍ ସଫା ନ ହେବାରୁ ଅଳିଆ ଫଳିଆ ସବୁ ଜାଗା ଆସି ଜମା ହେଇକି ପୁରା ଚକ୍ ହେଇକି ରାସ୍ତା ଉପରେ ପାଣି ଆସି ଘର ଭିତରେ ପୁରୁଛି ପାଣି।
ଏଇଟା ନୀତିଦିନିଆ ଘଟଣା ନା?
ଏଇଟା ନୀତିଦିନିଆ ଘଟଣା ତ ହଉଛି। ପ୍ରତ୍ୟେକ ବର୍ଷ ଏଇ ପ୍ରୋବ୍ଲେମ ହଉଛି, ଆମେ ବଡ ସଫର ହଉଛୁ।
ଘର ଭାଙ୍ଗି ବେଘର ହୋଇଥିବା ଲୋକେ ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ସେପଟେ ଡ୍ରେନ୍ ସମସ୍ୟା କେବେ ସୁଧୁରିବ ତାକୁ ଅପେକ୍ଷା କରିଛନ୍ତି ସହରବାସୀ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।